ଗାଁ ମନ୍ଦିର ପରିସରରେ ତିନିଟି ଭାଲୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ଗାଁରେ ଦୃଶ୍ୟ ଦେଖିବାକୁ ମିଳିଛି। ହନୁମାନ ମନ୍ଦିର ଏବଂ ଶିବ ମନ୍ଦିର ପରିସରରେ ମା ସହ ଦୁଇ ଭାଲୁ ଛୁଆ ବୁଲୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ହେବା ମାତ୍ରେ ମା ଭାଲୁ ନିଜର ଦୁଇ ଛୁଆଙ୍କୁ ଧରି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସୁଛି। ଗତକାଲି ରାତିରେ ଖାଦ୍ୟ ପାଇଁ ଗାଁ ଉପକଣ୍ଠରେ ଥିବା ହନୁମାନ ଏବଂ ଶିବ ମନ୍ଦିର ପରିସର ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟକୁ ଗାଁର କିଛି ଯୁବକ ମୋବାଇଲରେ କଏଦ କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମା ନିଜ ଅନ୍ୟ ଦୁଇ ଛୁଆଙ୍କୁ ଧରି ହନୁମାନ ମନ୍ଦିର ଭିତରକୁ ପଶିବାକୁ ଉଦ୍ୟମ କରିଥିଲା। ଗତକାଲି ମକର ସଂକ୍ରାନ୍ତି ଥିବାରୁ ମନ୍ଦିରରେ ଥିବା ପୂଜା ନଡ଼ିଆ ସହିତ ଅନ୍ୟ କିଛି ପ୍ରସାଦର ଫଳ ରହିଥିଲା, ଯାହାକୁ ଦେଖି ଖାଇବା ପାଇଁ ପଶିବାକୁ ଉଦ୍ୟମ କରିଥିଲେ। ମନ୍ଦିର ଗେଟ୍ ଉପରେ ମଧ୍ୟ ଚଢୁଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ଭାଲୁ କାହାର କିଛି କ୍ଷତି ନ ପହଞ୍ଚାଇ ଏଭଳି ପ୍ରତ୍ୟେକ ଦିନ ଆସନ୍ତି ଏବଂ ରାତି ପାଇଲେ ନିକଟସ୍ଥ ଜଙ୍ଗଲକୁ ଚାଲିଯାଆନ୍ତି। ଗାଁ ମନ୍ଦିର ପରିସରରେ ଭାଲୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ଗାଁରେ। ହନୁମାନ ମନ୍ଦିର ଏବଂ ଶିବ ମନ୍ଦିର ପରିସର ଭିତରକୁ ଦୁଇ ଭାଲୁ ଛୁଆ ସହିତ ମା ଭାଲୁ ପଶୁଛି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ହେବା ମାତ୍ରେ ମା ଭାଲୁ ନିଜର ଦୁଇ ଛୁଆଙ୍କୁ ଧରି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସୁଛି ଏବଂ ଏହି ଦୃଶ୍ୟକୁ କଏଦ କରିଛନ୍ତି ଗାଁର କିଛି ଯୁବକ। ଯେତେବେଳେ କି ଭାଲୁ ଛୁଆ ସହିତ ମନ୍ଦିର ପରିସରକୁ ପଶୁଛି, ସେ ସମୟରେ ଗାଁର କିଛି ଯୁବକ ଏହାକୁ ମୋବାଇଲରେ କଏଦ କରିଥିଲେ ଏବଂ ଏହାପରେ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯେହେତୁ ମକର ସଂକ୍ରାନ୍ତି ଗତକାଲି ରହିଥିଲା ଏବଂ ମନ୍ଦିରରେ ଫଳ ଭୋଗ ପ୍ରସାଦର ଫଳ ରହିଥିଲା, ଯାହାକୁ କି ଖାଇବା ପାଇଁ ଭାଲୁ ପ୍ରବେଶ କରିଥିଲା ମନ୍ଦିର ପରିସର ଭିତରକୁ। ଏବଂ ଯାହା ଗ୍ରାମବାସୀଙ୍କ କହିବା କଥା ଯେ ପ୍ରତ୍ୟେକ ଦିନ ଏଭଳି ଭାଲୁ ମନ୍ଦିର ଭିତରକୁ ଆସିଥାଏ, ପରିସରକୁ ଆସିଥାଏ ଏବଂ କାହାର କିଛି କ୍ଷତି ନ ଘଟାଇ ପୁଣି ରାତି ପାହିଲେ ଜଙ୍ଗଲକୁ ଚାଲି ଯାଇଥାଏ। ଅଧିକ ସୂଚନା ପାଇଁ ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, ଯେଉଁ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଭାଲୁଟି ଛୁଆ ଭାଲୁ ସହିତ ଗାଁରେ ପଶୁଛି, ମନ୍ଦିର ପରିସରକୁ ପଶୁଛି, କ'ଣ ପ୍ରତିକ୍ରିୟା ରହୁଛି ଏହାକୁ ନେଇ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଅଧିକାଂଶ ସମୟରେ ଏଭଳି ଚିତ୍ର ସବୁବେଳେ ସାମ୍ନାକୁ ଆସେ। ବିଶେଷ କରି ନବରଙ୍ଗପୁର ଜିଲ୍ଲାର ଯୋଉ ନନ୍ଦାହାଣ୍ଡି ବ୍ଲକ ରହିଛି, ଏ ବ୍ଲକର ଯୋଉ ଗାଁ ଗୁଡିକ ଅଛି, ଏଠାରେ ଭାଲୁଙ୍କର ଚଳପ୍ରଚଳ ବହୁତ ସଂଖ୍ୟାରେ ଦେଖିବାକୁ ମିଳେ। ଯେହେତୁ ଏଥିପାଇଁ ଗୋଟିଏ ପକ୍ଷ କହିବାକୁ ଗଲେ ମଣିଷ ଆମେ ମଧ୍ୟ ଦାୟୀ। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବାରୁ ସେମାନେ ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ମୁହାଁ ହଉଛନ୍ତି ଯୋଉ ବନ୍ୟଜନ୍ତୁ। ସନ୍ଧ୍ୟା ହେଲେ ଗୋଟେ ଭାଲୁ ତା ଦିଟା ଛୁଆଙ୍କୁ ଧରିକି, ଗତକାଲି ମକର ସଂକ୍ରାନ୍ତି ଥିବା ଫଳରେ ହନୁମାନ ମନ୍ଦିରରେ ଭୋଗ ମଧ୍ୟ ବହୁ ସଂଖ୍ୟାରେ ଲାଗିଥିଲା। ଏହାକୁ ଖାଦ୍ୟ ଅନ୍ୱେଷଣ କରିବା ଉଦ୍ଦେଶ୍ୟରେ ଭାଲୁଟି ଦହଣା ଗ୍ରାମର ଯୋଉ ଶିବ ମନ୍ଦିର ଆଉ ହନୁମାନ ମନ୍ଦିର ଅଛି, ସେ ମନ୍ଦିର ଭିତରକୁ ପ୍ରତିଦିନ ପ୍ରବେଶ କରୁଛି। ସବୁଠାରୁ ମୁଖ୍ୟ କଥା ହେଲା, ଜନବସତି ଦେଇ ସେମାନେ ଯାତାୟାତ କରୁଥିଲେ ମଧ୍ୟ କୌଣସି କେବେ କାହାର କ୍ଷତି ମଧ୍ୟ କରିନାହାନ୍ତି। ବନ ବିଭାଗ ମଧ୍ୟ ଏ ବିଷୟରେ ଅବଗତ ଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁତ ଥର ପୂର୍ବରୁ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ସେ ଅଞ୍ଚଳ ଗୁଡିକରେ ବନକର୍ମୀ, ଯୋଉ ବନ ସୁରକ୍ଷା କର୍ମୀ ଅଛନ୍ତି, ସେମାନେ ମଧ୍ୟ ନିୟୋଜିତ ଅଛନ୍ତି, ଯେପରି ଭାଲୁ କାହାର କ୍ଷତି ନ କରେ କି ଭାଲୁର କିଛି କ୍ଷତି ଲୋକ ନ କରନ୍ତି। ଏହାକୁ ଦୃଷ୍ଟି ରଖି ବନ ବିଭାଗ ପକ୍ଷରୁ ମଧ୍ୟ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି। ଗୋଟେ ପଟେ କହିବାକୁ ଗଲେ ନବରଙ୍ଗପୁର ଜିଲ୍ଲାରେ ଏଭଳି ଚିତ୍ର ବିଭିନ୍ନ ଅଞ୍ଚଳରୁ, କେତେବେଳେ ଉମରକୋଟ ହେଲା, କେତେବେଳେ ରାଇଘର ହେଲା, ଯୋଉ 10 ଗୋଟି ବ୍ଲକ ଅଛି, ସେ ବ୍ଲକ ଗୁଡିକରେ ପ୍ରତି ସମୟରେ ଏଭଳି ଭାଲୁ ଚଳପ୍ରଚଳ କରୁଥିବାର ଭିଡିଓ ବହୁ ମାତ୍ରାରେ ଭାଇରାଲ ହଉଛି। ଗତକାଲି ମଧ୍ୟ ଏଭଳି ଚିତ୍ର ପ୍ରାୟ ପ୍ରତି ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି।
ଗତକାଲି ମଧ୍ୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଫାଲ୍ଗୁନି ସମସ୍ତ ସୂଚନା ପାଇଁ। ଫାଲ୍ଗୁନି ପାତ୍ର ଆମ ନବରଙ୍ଗପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।